ପ୍ରଣାମ ସାଇ ଟ୍ରଷ୍ଟ ଓଡ଼ିଶା। ସାଇ ଟ୍ରଷ୍ଟ ଓଡ଼ିଶାର କାର୍ଯ୍ୟ କରୁଥିବା ସାରା ଓଡ଼ିଶାର ସମସ୍ତ ପ୍ରତିନିଧିମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହ ସମସ୍ତଙ୍କୁ ମୋର ସାଇରାମ, ସମସ୍ତଙ୍କୁ ପ୍ରଣାମ। ଆମେ ଯେଉଁ ପ୍ରକଳ୍ପ ପାଇଁ ସାରା ଓଡ଼ିଶାର ଆଜି 21,000 ଏବଂ ଛତିଶଗଡ଼ର 25,000 କର୍ମୀ ଆଜି ଅପେକ୍ଷାରତ ଏବଂ ଯେଉଁ ପ୍ରକଳ୍ପ ପାଇଁ ଆଜି ସାରା ଓଡ଼ିଶା ଅପେକ୍ଷା କରିଛି, ଯେଉଁ ପ୍ରକଳ୍ପ ଆରମ୍ଭ ହୋଇଥିଲା ଆଜି 17-18 ମାସ ତଳେ, ତାହାର ଏକ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ସାଇଟ୍ରଷ୍ଟ ତରଫରୁ ମ୍ୟାନେଜିଂ କମିଟି, ଟ୍ରଷ୍ଟି ବୋର୍ଡ, ସମସ୍ତ ଡିସି ମାନେ ପ୍ରାୟ ଖୁସି ଅଛନ୍ତି। ତେଣୁକରି ଏକ ସଠିକ ଟାଇମରେ ସାଇଟ୍ରଷ୍ଟ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ପ୍ରଥମେ ମୁଁ ସ୍ୱାଗତ କରୁଛି। ଦିଲ୍ଲୀରେ ହମାରା ଆଇଏଫଏଫ କା ମେମ୍ବରମାନଙ୍କୁ ମୁଁ ସ୍ୱାଗତ କରୁଛି, ସେମାନଙ୍କୁ ପ୍ରଣାମ ଜଣାଉଛି, ଧନ୍ୟବାଦ ଦେଉଛି। ସମସ୍ତ ଡିସି ମାନଙ୍କୁ ଧନ୍ୟବାଦ ଦେଉଛି। ସମସ୍ତ ଜୋନାଲ ଡାଇରେକ୍ଟର, ଆସିଷ୍ଟାଣ୍ଟ, ଜିପିସି, ସମସ୍ତ ପ୍ରକାର ଫର୍ମାଟରେ କାର୍ଯ୍ୟ କରୁଥିବା ସମସ୍ତ ପ୍ରତିନିଧିମାନଙ୍କୁ ମୋର ସାଇରାମ, ସମସ୍ତଙ୍କୁ ଧନ୍ୟବାଦ। ଏମିତି ଏକ ନିଷ୍ପତ୍ତି ନେଇଯାଇଛି ସାଇଟ୍ରଷ୍ଟ ଓଡ଼ିଶାର, ଯୋଉଟାକି ଆପଣମାନଙ୍କ ପାଇଁ ଏକ ଖୁସିର ଖବର ଆଣିଦେବ। ସାଇଟ୍ରଷ୍ଟ ଓଡ଼ିଶା ଯେଉଁ ଶିଶୁ ଖାଦ୍ୟ ପ୍ରକଳ୍ପରେ ଥିଲା ଏବଂ କିଛି ଡେଟ୍ ଆପଣ ପାଉନଥିଲେ, କେବେ ଆରମ୍ଭ ହବ, କେବେ ଆରମ୍ଭ ହବ, କେବେ ଆରମ୍ଭ ହବ, ତାହାର ଆଜି ପରିସମାପ୍ତି ଘଟିଛି। ଆଜି ହେଉଛି ବାବାଙ୍କର ବାର, ଗୁରୁବାର। ଏହି ଗୁରୁବାରରେ ଆମେ ଆଜି ଏ ସକାଳୁ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ। ଆମକୁ ପ୍ରଥମେ ସାଇଟ୍ରଷ୍ଟ ଓଡ଼ିଶା ତରଫରୁ ଶ୍ରୀ ଶ୍ରୀ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ସଚ୍ଚିଦାନନ୍ଦ ସଦଗୁରୁ ସାଇନାଥଙ୍କର ଯେଉଁ ମନ୍ଦିର ନିର୍ମାଣ ହେବାର ଥିଲା, ମନ୍ଦିରର ଶିଳାନ୍ୟାସ ହେଇଥିଲା। ଆମକୁ ଏଠିକାର ଗ୍ରାମବାସୀ ମାନେ 11 ଏକର ସମ୍ପତ୍ତି ଆମ ମୁଖ୍ୟ କାର୍ଯ୍ୟାଳୟର ଅଫିସ ପଛପଟେ ଦେଇଥିଲେ। ସେହି ମନ୍ଦିର ନିର୍ମାଣର ଶୁଭ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଏବଂ ସେହିଦିନ ଆମର ଶିଶୁ ଖାଦ୍ୟ ମହୋତ୍ସବ ଖୁବ୍ ଶୀଘ୍ର ଆରମ୍ଭ ହେବ। ଆପଣମାନେ ସମସ୍ତେ ଆପଣମାନଙ୍କର ରେମୁନେସନ ପାଇବା ସହ ଖାଦ୍ୟ ବି ପାଇବେ। ପ୍ରଥମେ ରେମୁନେସନ ପାଇବେ ଏବଂ କିଛି ତାପରେ ଧୀରେ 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 ଖାଦ୍ୟ ବି ସମସ୍ତ ପିଲା ଶିଶୁମାନଙ୍କୁ ମିଳିଯିବ। ଯାହା ହେଉ, ଆମର ବହୁ ଦିନ ଧରି ଅପେକ୍ଷା କରିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତ ବନ୍ଧୁମାନଙ୍କୁ ଏବଂ ସମସ୍ତ ଆତ୍ମୀୟ ସ୍ୱଜନମାନଙ୍କୁ ଏବଂ କାର୍ଯ୍ୟ କରିଥିବା ପ୍ରତିନିଧିମାନଙ୍କର ଗୁରୁଜନମାନଙ୍କୁ ମୁଁ ପ୍ରଣାମ ସହ ଏହି ନିଷ୍ପତ୍ତିରେ ସିଦ୍ଧାନ୍ତ ହେଲି ଯେ ଆଜି ଗୁରୁବାର, ଆସନ୍ତା 29 ତାରିଖ ଦିନ ଆମର ଶିଶୁ ଖାଦ୍ୟ ମହୋତ୍ସବ ସୁନାଖଳାର ଜିଲ୍ଲା ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟଠାରେ ଆରମ୍ଭ ହୋଇଅଛି। ତେଣୁ ଆପଣ ସମସ୍ତଙ୍କୁ ସ୍ୱାଗତ ରହିଲା। ସମସ୍ତେ ଆସି ଏଥିରେ ସହଯୋଗ କରନ୍ତୁ। ଆପଣମାନଙ୍କର ପର୍ବ ଶିଶୁ ଖାଦ୍ୟ ମହୋତ୍ସବ, ଆପଣମାନଙ୍କର ସଂକଳ୍ପ ଶିଶୁ ଖାଦ୍ୟ ମହୋତ୍ସବ, ଆପଣମାନଙ୍କର ପ୍ରକଳ୍ପ ଶିଶୁ ଖାଦ୍ୟ ମହୋତ୍ସବ। ଶିଶୁମାନଙ୍କ ପାଇଁ ଆପଣମାନଙ୍କର ଯେଉଁ ଖାଦ୍ୟ ଓଡ଼ିଶାକୁ ଆସିଛି, ତାହା ନିଶ୍ଚିତ ରୂପେ ବଣ୍ଟନ ହେବ ଏହି ଉତ୍ସବରେ। ନିଶ୍ଚିତ ରୂପେ ଆପଣ ଖାଦ୍ୟ ସହ ରେମୁନେସନ ପାଇବେ ଏବଂ ସମସ୍ତ ଜିଲ୍ଲାରେ ବି ବଣ୍ଟନ କାର୍ଯ୍ୟ ଆରମ୍ଭ ହେବ ଏବଂ ଏଇଠାରେ ଆମେ ଆରମ୍ଭ କରି ସମସ୍ତ ଜିଲ୍ଲାକୁ ପଠେଇବୁ। ଯେଉଁ ଡିସି ମାନେ ଅପେକ୍ଷାରତ, ଯେଉଁ କର୍ମୀମାନେ ଅପେକ୍ଷାରତ, ଯେଉଁ ବିସି ମାନେ ଅପେକ୍ଷାରତ, ତାହା ନିଶ୍ଚିତ ରୂପେ ଆମେ ତାକୁ ସମ୍ଭବରେ ପରିଣତ, ବାସ୍ତବରେ ପରିଣତ କରିପାରିବୁ। ଆମେ ଏହି ଘୋଷଣା କଲୁ। ସାଇଟ୍ରଷ୍ଟ ଓଡ଼ିଶାର ସମସ୍ତ ଡିସି, କିଛି ଡିସି ଆଉ ସମସ୍ତ ଟ୍ରଷ୍ଟିମାନଙ୍କ ବୋର୍ଡ, ଏହି ମ୍ୟାନେଜମେଣ୍ଟ କମିଟି ଏହି ନିଷ୍ପତ୍ତି ନେଲା। ବିଶେଷ କରି ଆସନ୍ତା 29 ତାରିଖ ଗୁରୁବାର ଦିନ ଓଡ଼ିଶା ଛତିଶଗଡ଼ ଯେଉଁ ଅପେକ୍ଷା କରିଥିଲା, ଯେଉଁ ପର୍ବକୁ ଯାହାକୁ ଅପେକ୍ଷା କରିଥିଲେ ଏଇ ଦୁଇଟି ରାଜ୍ୟର ସମସ୍ତ କର୍ମଚାରୀ, ଯାହାକୁ ଅପେକ୍ଷା କିଛି ଅପପ୍ରଚାର, ଆମକୁ ନିନ୍ଦା ମିଳିଥିଲା, ତାହାରି ଏକ ପୂର୍ଣ୍ଣଚ୍ଛେଦ ଘଟିବାକୁ ଯାଉଛି, ତାହାରି ଏକ ସମାପନ ହେବାକୁ ଯାଉଛି ଏବଂ ସେହିଠାରେ ଆରମ୍ଭ ହେବ ଯେଉଁଠାରେ ଶ୍ରୀ ଶ୍ରୀ ଅନନ୍ତ କୋଟି ଠାକୁରଙ୍କର, ସଦ୍ଗୁରୁଙ୍କର ମନ୍ଦିର ନିର୍ମାଣ କାର୍ଯ୍ୟ ସହ ମନ୍ଦିର ଅନୁକୂଳ ସହ ଏ ପ୍ରୋଜେକ୍ଟ ବି ଆରମ୍ଭ ହେବ। ଏଥିପାଇଁ ଆମେ ସାଇଟ୍ରଷ୍ଟ ଓଡ଼ିଶା ତରଫରୁ ଆମେ ଆପଣମାନଙ୍କୁ ଅବଗତ କରୁଛୁ। ମନେ ରଖନ୍ତୁ ଭାଇମାନେ, ଜମା ଭୁଲିବେ ନାହିଁ, 29 ତାରିଖ ଗୁରୁବାର ଆପଣ ଆସିବେ, ନିଶ୍ଚିତ ରୂପରେ ଏହି ସଭାକୁ ମଣ୍ଡନ କରିବେ। ଏକ ରୋଡ ଶୋ କାର୍ଯ୍ୟକ୍ରମ ସହିତ ଭୁବନେଶ୍ୱରରୁ ସୁନାଖେଳା ପର୍ଯ୍ୟନ୍ତ ଏକ ରୋଡ ଶୋ ସହିତ ଆମେ ଆରମ୍ଭ କରିବାକୁ ଯାଉଛୁ ଶିଶୁ ଖାଦ୍ୟ ପ୍ରକଳ୍ପର ଏହି ମହୋତ୍ସବ। ସମସ୍ତେ ସାମିଲ ହୁଅନ୍ତୁ, ସମସ୍ତେ ଜିତାନ୍ତୁ ସାଇଟ୍ରଷ୍ଟ ଓଡ଼ିଶାକୁ, ସମସ୍ତେ ଜିତାନ୍ତୁ ଶିଶୁ ଖାଦ୍ୟ ପ୍ରକଳ୍ପକୁ, ସମସ୍ତେ ଜିତାନ୍ତୁ ନିଜ କ୍ୟାରିୟରକୁ। ନିଶ୍ଚିତ ରୂପେ ଆମେ ଆପଣମାନଙ୍କୁ ଏହି ଜିନିଷ ଅବଗତ କଲୁ ଯେ ଶିଶୁ ଖାଦ୍ୟ ମହୋତ୍ସବ ଆରମ୍ଭ ହେବ ଆପଣମାନଙ୍କ କ୍ୟାରିୟର ସହ, ଆପଣମାନେ ରେମୁନେସନ ସହ।
ଅନନ୍ତ କୋଟି ସଦଗୁରୁ ବାବାଙ୍କର, ଶିରିଡ଼ି ବାବାଙ୍କର ଏକ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ଏହା ହିଁ ସବୁଠୁ ବଡ଼ କଥା। ଯାହା ହଉ, ମନ୍ଦିର ଯୋଉଦିନ ଆରମ୍ଭ ହେଲା, ସେଇଦିନ ପ୍ରୋଜେକ୍ଟ ଆରମ୍ଭ ହେବ, ଏଇଟା ଗୋଟେ ଭଲ କଥା। ଗ୍ରାମବାସୀମାନେ ଶିରିଡ଼ି ଯାଏ ନେଇକି ଯିବାରୁ ସେ ଆମକୁ ଜାଗା ଖଣ୍ଡେ ଦେଇଥିଲେ। ସେହି ଜାଗାରେ ଆମେ ମନ୍ଦିର ନିର୍ମାଣ କରୁଛୁ। ଆପଣମାନଙ୍କର ସହଯୋଗ ରହୁ। ସମସ୍ତେ ତ ଅପେକ୍ଷା କରିଥିଲେ, ବର୍ତ୍ତମାନ ସମସ୍ତେ ସହଯୋଗ କରନ୍ତୁ। ସମସ୍ତେ ତ ଆଶାରେ ଥିଲେ, ବର୍ତ୍ତମାନ ସମସ୍ତେ ସହଯୋଗ କରନ୍ତୁ। ସମସ୍ତେ ଅପେକ୍ଷା କରିଥିଲେ କେବେ ହବ, ବର୍ତ୍ତମାନ ଆପଣଙ୍କୁ ତାରିଖ ଦିଆଗଲା। ଆମେ 29 ତାରିଖରେ ଓଡ଼ିଶାରେ ନିଶ୍ଚିତ ରୂପେ ଆରମ୍ଭ କରିବାକୁ ଯାଉଛୁ। ଗତକାଲି ଏକ ବୈଠକ ବସିଥିଲା। ଏ ବୈଠକରେ ଆମେ କିଛି କର୍ମୀଙ୍କୁ ଡାକିଥିଲୁ ଆଉ 70-80 କର୍ମୀ ବି ଉପସ୍ଥିତ ଥିଲେ। ଆଉ ତାଙ୍କ ଭିତରେ ଆଜି ଆମେ ଏହି ସିଦ୍ଧାନ୍ତ ନେଲୁ, ନିଶ୍ଚିତ ରୂପେ ଆପଣ 29 ତାରିଖକୁ ଭୁଲିବେ ନାହିଁ। ଦଶହରା ପୂର୍ବରୁ ଏକ ବିରାଟ ସମାବେଶ, ସାଇଟ୍ରଷ୍ଟ ଓଡ଼ିଶାରେ ଏକ ଶିଶୁ ଖାଦ୍ୟ ମହୋତ୍ସବ, ନିଶ୍ଚିତ ରୂପେ ଆପଣ ଯୋଗ ଦେବାକୁ ମୋର ଅନୁରୋଧ। ଆପଣମାନେ ବିଶେଷ କରି ଆପଣ କ୍ୟାରିୟର ଗଢ଼ିବା ସହ ଆପଣମାନେ ଶିଶୁ ଖାଦ୍ୟ ପ୍ରକଳ୍ପ ଆରମ୍ଭ କରାଯିବ ଓଡ଼ିଶାରେ। ଖୁସିର ବାର୍ତ୍ତା, ଆପଣ ମାନେ ଆମେ ସମସ୍ତେ ମିଶିଲେ ଓ ସାଇଟ୍ରଷ୍ଟ ଓଡ଼ିଶା ନିଶ୍ଚିତ ରୂପରେ ଏକ ଇଣ୍ଟରନ୍ୟାସନାଲ ଟ୍ରଷ୍ଟ ହେବା ସହିତ ସାରା ଆମେ ଯେଉଁ କଥା ଦେଇ ଦେଇଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଗର୍ଭବତୀ ମହିଳାଙ୍କୁ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଶିଶୁମାନଙ୍କୁ, ଯେଉଁ ପ୍ରତିଶ୍ରୁତି ସାଇଟ୍ରଷ୍ଟ ଓଡ଼ିଶା ଦେଇଥିଲା କର୍ମୀମାନଙ୍କୁ, ତାହା ନିଶ୍ଚିତ ରୂପେ ପରିଣତ କରିବାକୁ ଯାଉଛି। ମନେ ରଖନ୍ତୁ, ଏହାକୁ ଭୁଲିବେ ନାହିଁ। ଶିଶୁ ଖାଦ୍ୟ ମହୋତ୍ସବ ଆସନ୍ତା 29 ତାରିଖ ଗୁରୁବାର ଦିନ। ଆଉ ମାତ୍ର 6-7 ଦିନ ରହିଲା। ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ପ୍ରତ୍ୟେକ ଜିଲ୍ଲାର ଜଣେ ଜଣେ କର୍ମୀଙ୍କୁ ନେଇ ଏକ ମ୍ୟାନେଜମେଣ୍ଟ କମିଟି ଗଠନ କରାଯାଇଛି। ଉକ୍ତ ମ୍ୟାନେଜମେଣ୍ଟ କମିଟି ତାହାକୁ କାର୍ଯ୍ୟକାରୀ କରିବା ଆଜିଠୁ ଆରମ୍ଭ କରିଦେଲାଣି। ଆଜିଠୁ ସେଇ ଜାଗାରେ ଆମେ କାର୍ଯ୍ୟ ଆରମ୍ଭ ବର୍ତ୍ତମାନ ଠାରୁ ଆରମ୍ଭ ହେଇଗଲାଣି। ଆଜି ଗୁରୁବାର, ଆଜି କାର୍ଯ୍ୟ ଆରମ୍ଭ, ପୁଣି ଆର ଗୁରୁବାର ଆପଣଙ୍କର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ। ତ ଠିକ ସେଇଦିନ ଆମେ 29 ତାରିଖ ଗୁରୁବାର ଦିନ ଆରମ୍ଭ କରିବାକୁ ଯାଉଛୁ ଓଡ଼ିଶା ଛତିଶଗଡ଼ର ମିଳିତ ଅନୁକୂଲ୍ୟରେ ଶିଶୁ ଖାଦ୍ୟ ପ୍ରକଳ୍ପ ମହୋତ୍ସବ, ଶିଶୁ ଖାଦ୍ୟ ମହୋତ୍ସବ। ଆପଣମାନଙ୍କର ସହଯୋଗରେ, ଆପଣମାନଙ୍କ ଅପେକ୍ଷାରେ, ଆପଣମାନଙ୍କର ଧୈର୍ଯ୍ୟ ପରିଶ୍ରମର ଫଳ ଯେ କେତେ ଯେ ସାରା ଓଡ଼ିଶାର ମିଠା, କେତେ ଯେ ଶିଶୁ ଖାଦ୍ୟ ବଣ୍ଟନ କରିବ, ତାହା ଆଗାମୀ ଦିନରେ ଓଡ଼ିଶା ଛତିଶଗଡ଼ ନିଶ୍ଚିତ ରୂପେ ଦେଖିବ। ମୁଁ ତ ନିମିତ୍ତ ମାତ୍ର ଜଣେ ସେବକ। ଆପଣମାନଙ୍କ ପାଖରେ ଏତେ ଦିନ ଅପେକ୍ଷା କରିଥିବାରୁ ଆପଣମାନଙ୍କୁ କ୍ଷମା ମାଗୁଛି। ଆପଣମାନଙ୍କ ପାଖରେ ଚିରଋଣୀ। ବହୁତ ଗୁରୁତର ସହ ଭାବିଚିନ୍ତି ଏହି ନିଷ୍ପତ୍ତି ମୁଁ ଆପଣଙ୍କୁ ଦଉଛି। ଏହି ନିଷ୍ପତ୍ତି ସତ୍ୟ ଅଟେ। ମନ୍ଦିର ନିର୍ମାଣ ସହ ମୁଁ ଆରମ୍ଭ କରିବି ଶିଶୁ ଖାଦ୍ୟ ମହୋତ୍ସବ। ମୁଁ ଏତିକିରେ ଏହି ବାର୍ତ୍ତା ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ସାଇରାମ।